ଏଇ ଚୌଧୁରୀ ଆସିଲେଣି, ଆପଣମାନେ ପାଟି କରନ୍ତୁନି, ଚୁପ୍ ରୁହନ୍ତୁ।
ଭାଇମାନେ, ଆପଣମାନେ ଜାଣନ୍ତି ଆମ ସାନ ଚୌଧୁରୀ ମାନେ ସରପଞ୍ଚ ସୂର୍ଯ୍ୟନାରାୟଣ ଚୌଧୁରୀ ଜଣେ ଦୟାଳୁ, ଦିଲବାଲା ଆଉ ଉଚ୍ଚ ମିଜାଜର ଲୋକ। ମୁଁ ତାଙ୍କୁ ତମମାନଙ୍କର ଦୁଃଖ କଥା କହିଲି, ଆଖିରୁ ତାଙ୍କର ଝରଝର ହେଇ ଲୁହ ଝରିଲା, କୋହ ବି ଉଠିଲା। ସେ କହିଲେ, ମୁଁ ପଛେ ବର୍ବାଦ ହେଇଯାଏ, ହେଲେ ମୋ ପ୍ରଜାମାନଙ୍କର ଅଣ୍ଟା ସଳଖ ରହୁ। ମହାବାତ୍ୟାର ମହାବିପତ୍ତି ପରେ ଗାଁ ବାଲାଙ୍କୁ ହାତ ଖୋଲି ସାହାଯ୍ୟ କରିବାକୁ ସେ ଆଗେଇ ଆସିଛନ୍ତି। ନଟ।
ଆଜ୍ଞା।
ପଟା ପାଉଚ ସବୁ ରଖିବ।
ଆଜ୍ଞା।
କାଗଜରେ ଟିପ ଚିହ୍ନ ନେଇ ପଇସା ଦବ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆମ କାଗଜରେ ଏଠି ତ।
ହଁ।
ଭାଇମାନେ, ଆପଣମାନେ ଜଣ ଜଣ କରି ଲାଇନରେ ଆସନ୍ତୁ, ଟିପ ଚିହ୍ନ ସେ କାଗଜରେ ଦେଇ ଯାହାର ଯାହା ଟଙ୍କା ଦରକାର ନେଇଯାଆନ୍ତୁ। ସାମ।
ଆଜ୍ଞା।
ବଳଦ କିଣିବୁ ବୋଲି କହୁଥିଲୁ ପରା?
ଆଜ୍ଞା।
କେତେ ଟଙ୍କା ଦରକାର?
2000 ହେଲେ ହେଇଯିବ ଆଜ୍ଞା।
ଆଚ୍ଛା, ନଟ।
ଆଜ୍ଞା।
ହଁ, ନେଇଯାଅ ନେଇଯାଅ, ଯାହାର ଯେତେ ଦରକାର ନେଇଯାଅ।
ମୋର 2000 ହେଲେ ହେଇଯିବ ଆଜ୍ଞା।
ହଉ, କାଗଜପତ୍ର ଦେ। ଆରେ ରେ, ବାଁ ହାତର ବୁଢା ଆଙ୍ଗୁଠି। ତମେ ବି ନଟ। ଫୁର୍ତ୍ତି କର, ଫୁର୍ତ୍ତି କର, ଦିଅ। ଆରେ ଦୀନବନ୍ଧୁ ମଉସା।
ଜୁହାର ଆଜ୍ଞା।
ଆସ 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 ଆସ, ଦିଅ କାଗଜ ଦିଅ।
ଆରେ ଭଣଜା, ଖାଲି ଟିପ ମଡଉଛୁ ନା ସେମାନଙ୍କୁ ପ୍ରକ୍ରିୟାଟା ବୁଝେଇ ଦେଇଛୁ?
ଦୀନବନ୍ଧୁ ମଉସା, କେତେ କହୁଥିଲ?
10,000।
ଆଚ୍ଛା, ନଟ।
ଆଜ୍ଞା।
ଦିଅ। ହଁ ଭାଇମାନେ ଶୁଣ, ବଳକା ଧାନ କେହି ବାହାରେ ବିକି ପାରିବନି। ନିଜ ଚଳିବା ମୁତାବକ ଧାନ ରଖି ବାକି ଧାନ ତକ ଆମ ଗୋଦାମରେ ମପେଇ ଦେଇଯିବ। ଆରେ ନୋ ପ୍ରୋବ୍ଲେମ, କିଛି ଅସୁବିଧା ନାହିଁ। ସେଇ ଧାନ ପୁଣି ତମ ଦୁର୍ଦିନରେ କାମରେ ଆସିବ ନା। ମଉସା, ଟଙ୍କାଟା ଗଣିକିରି ନିଅ। କଥାରେ ପରା ଅଛି, ପାଣି ପିଇବ ଛାଣି, ପଇସା ନବ ଗଣ ଗଣ ଗଣ। ମାମୁଁ, ଏଇଟା ହଉଛି ଅସଲ ମୋହରା। ୟା ମୁହଁରେ ଟଙ୍କାର ପୁଲିଟା ବାନ୍ଧିଦେଲେ ସେ ଶଳା ଭୋଳା ମୋଡି ମାଡି ହେଇ ଆସି ଆମ ପେଢୀରେ ପଶିବ। ମଉସା, ଟଙ୍କାଟା ଠିକ ଅଛି ତ?
ହଁ।
ଓ ହେଇ ବା, ଟିପ ଚିହ୍ନ କାଇଁ? ଦିଅ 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 ଦିଅ, ଟିପ ଚିହ୍ନ ଦିଅ, ଟିପ ଚିହ୍ନ ଦିଅ।
ଆବେ ହେ ବଳା, ଇଏ କି ପ୍ରକ୍ରିୟା? ଆଜି ମାର୍ଗଶିର ମାସ ଗୁରୁବାର, ଘରେ ଚିତା ଝୋଟି ପକେଇ ପୂର୍ଣ୍ଣ କୁମ୍ଭ ବସେଇ ଆମେ ମା ଲକ୍ଷ୍ମୀକୁ ଆହ୍ୱାନ କରୁଥିଲା ବେଳେ ତୁ ଗାଁର ଲକ୍ଷ୍ମୀକୁ ନେଇ ବାହାରକୁ ଚାଲି ଯାଉଛୁ।
ଆବେ ମୁଁ ତତେ ପଚାରୁଛି, ଏ ଧାନ ନେଇ ତୁ ଯାଉଛୁ କୁଆଡେ?
ଯୁଆଡେ ଆଗରୁ, ବହୁତ ଆଗରୁ ଯିବା କଥା।
ଆମକୁ ଖବର ଦେଇଥିଲେ ଆମ ଲୋକ ସବୁ ଖଳାରୁ ଧାନ ବସ୍ତା ପ୍ରକ୍ରିୟା କରିଦେଇଥାନ୍ତେ। ଠିକ ଅଛି, ଆଣିଛୁ ଯେତେବେଳେ ଆମ ଗୋଦାମ ଘରେ ଯାଇ ଅନଲୋଡ କରିଦେ।
ନା, ଆଜିଠୁ ଆମ ମେହନତି ହାତରେ ଅମଳ ହେଇଥିବା କେଣ୍ଡାଏ ବି ଧାନ ତମ ଗୋଦାମକୁ ଯିବ ନାହିଁ।
ଯିବନି? ନାଇଁ ମ, ତୋ ବାପା ଟିପ ଦେଇଥିବା ଷ୍ଟାମ୍ପ ପେପରରେ କ୍ଲିୟର ଲେଖା ହେଇଛି, ଧାନ ବିକ୍ରି ହବ ତ ସୂର୍ଯ୍ୟ ନାରାୟଣ ଚୌଧୁରୀକୁ, ମାନେ ମୋ ମାମୁକୁ।
ବହୁତ ରକ୍ତ ଶୋଷିଛ ତମେ, ତମ ହୁକୁମ ଆଉ ଚଳିବ ନାହିଁ। ଏ ଶଗଡ଼ ସହର ମୁହାଁ ହେଇଛି ମାନେ ସହରକୁ ଯିବ।
ଆବେ ତୋର ଏତେ ହିମ୍ମତ, ନେତାଗିରି ଦେଖାଉଛୁ ମୋ ଆଗରେ? ସୂର୍ଯ୍ୟ ନାରାୟଣ ଚୌଧୁରୀ ସବୁ କିଛି ସହିପାରେ, ତା ମୁହଁ ଉପରେ ଜବାବ ଦଉଥିବା ଲୋକକୁ ସହିପାରେ ନା ବେ? ଆବେ ଦେଖୁଛ କଣ? ବୁଲା ଶଗଡ଼।